ଭିଜିଲାନ୍ସ ଜାଲରେ ଆଇଏଏସ୍। ପ୍ରଶାସନିକ ଅଧିକାରୀ ପାର୍ଥସାରଥୀ ମିଶ୍ରଙ୍କୁ ଧରିଛି ଭିଜିଲାନ୍ସ। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଏମ୍ଡି ଥିବା ପାର୍ଥସାରଥୀଙ୍କ ଗାଡ଼ିରୁ 2,14,750 ଟଙ୍କା ଜବତ ହୋଇଛି। କଣ୍ଟ୍ରାକ୍ଟରମାନଙ୍କଠାରୁ ଆଇଏଏସ୍ ବାବୁ ପିସି ନେଉଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ପକ୍ଷରୁ ପାର୍ଥସାରଥୀଙ୍କ ଘର, ସରକାରୀ ବାସଭବନ ଏବଂ ଅଫିସରେ ଚଢ଼ାଉ କରାଯାଇଛି। ପାର୍ଥସାରଥୀଙ୍କ ବିରୋଧରେ ଅଭିଯୋଗ ପରେ 6 ମାସ ହେଲା ତଦନ୍ତ ଜାରି ରଖିଥିଲା ଭିଜିଲାନ୍ସ। ଆଜି ତାଙ୍କ ଗାଡ଼ିରୁ 2 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇଏଏସ୍ ପାର୍ଥସାରଥୀ ମିଶ୍ର। କହିଛନ୍ତି, ତାଙ୍କ ଗାଡ଼ିରେ କିଏ ଟଙ୍କା ରଖିଛି ସେ ଜାଣନ୍ତି ନାହିଁ, ତାଙ୍କୁ ଫସାଇବାକୁ ଉଦ୍ୟମ ହୋଇଛି।
ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର ପାର୍ଥସାରଥୀ ମିଶ୍ର। ପାର୍ଥସାରଥୀ ମିଶ୍ର ହେଉଛନ୍ତି ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନର ମ୍ୟାନେଜିଂ ଡାଇରେକ୍ଟର। ଆପଣ ଦେଖିପାରୁଥିବେ, ଆମେ ତାଙ୍କ ଅଫିସରେ ଅଛୁ। ଇଏ ହେଉଛି ସେ ଗାଡ଼ି, ଯେଉଁ ଗାଡ଼ିରୁ 2,14,750 ଟଙ୍କା ଜବତ କରିଛି vigilance cell police. Vigilance cell ପୋଲିସର ଏସ୍ପି, ଆଡିସନାଲ ଏସ୍ପି ଏବଂ ସମସ୍ତ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାଙ୍କର ଯେଉଁ ଅଫିସ ରହିଛି, ଓଏସ୍ଆଇସି ଯେଉଁ ଅଫିସ ରହିଛି, ମ୍ୟାନେଜିଂ ଡାଇରେକ୍ଟରଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ବର୍ତ୍ତମାନ ଯାଞ୍ଚ କରାଯାଉଛି, ତାଙ୍କ କମ୍ପ୍ୟୁଟର ଯାଞ୍ଚ କରାଯାଉଛି। ଯାହା ପ୍ରାଥମିକ ଅନୁସନ୍ଧାନରୁ ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ଟଙ୍କା ହେଉଛି କଣ୍ଟ୍ରାକ୍ଟରମାନଙ୍କର। କଣ୍ଟ୍ରାକ୍ଟରମାନଙ୍କ ଠାରୁ ସେ ପିସି ନେଉଥିଲେ ଏବଂ ଏ ନେଇକରି 6 ମାସ ଧରିକି ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା ଏବଂ ଏକ ଗୁପ୍ତ ଅନୁସନ୍ଧାନ, ଗୁପ୍ତ ତଦନ୍ତ ଚଳାଇ ରଖିଥିଲା ସେଲ୍, ଭିଜିଲାନ୍ସ ସେଲ୍ ପୋଲିସ ଚଳାଇ ରଖିଥିଲା। ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇବା ପରେ ଭିଜିଲାନ୍ସ ସେଲ୍ ପୋଲିସ ତାର ଦଳବଳ ନେଇ ଏଠି ପହଞ୍ଚିଥିଲା ଏବଂ ଏ ଗାଡ଼ିରେ ଟଙ୍କା ଥିବା ସମୟରେ ଏବଂ ପାର୍ଥସାରଥୀ ମିଶ୍ର ଗାଡ଼ିରେ ବସିଥିବା ସମୟରେ ହିଁ ତାଙ୍କ ନିକଟରୁ ଏ ଟଙ୍କା ଜବତ କରାଯାଇଛି। ବର୍ତ୍ତମାନ ତାଙ୍କ ଘର ଯେଉଁ ରହିଛି ରାଣୀହାଟ ଅଞ୍ଚଳ, ଯେଉଁ ମାଳିସାହି ରହିଛି ତାଙ୍କର ବାସଭବନ, ସେଠି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଏଥିସହିତ ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି, ଯେଉଁ କ୍ୱାର୍ଟର ରହିଛି, ସେଠି ମଧ୍ୟ ବର୍ତ୍ତମାନ ରେଡ୍ କରାଯାଉଛି। ନିଶ୍ଚିତ ଭାବରେ ଏହା ଏକ ବଡ଼ ସଫଳତା ନିଶ୍ଚିତ ଭାବରେ ଭିଜିଲାନ୍ସ ପୋଲିସ ପାଇଁ, କାରଣ 6 ମାସ ଧରିକି ସେମାନେ ତଦନ୍ତ ଚଳାଇ ରଖିଥିଲେ ଏବଂ 6 ମାସ ତଦନ୍ତ ପରେ ଯେଉଁ ଅଭିଯୋଗ ହେଇ ଆସୁଥିଲା, ପାର୍ଥସାରଥୀ ମିଶ୍ରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇ ଆସୁଥିଲା, ସେ ଅଭିଯୋଗ କେଉଁଠି ନା କେଉଁଠି ସତ ହେଇଛି। ଯଦିଓ ପାର୍ଥସାରଥୀ ମିଶ୍ର ଏହାକୁ ସମ୍ପୂର୍ଣ୍ଣ ଏକ ଷଡ଼ଯନ୍ତ୍ର କହୁଛନ୍ତି। ଟଙ୍କା କିଏ ତାଙ୍କ ଗାଡ଼ିରେ ରଖିଲା ସେ କଥା ସେ ଜାଣିନାହାନ୍ତି। ଯେହେତୁ ସେ ଓଏସ୍ଆଇସିର ରିଫର୍ମ ଚାହୁଁଥିଲେ, କିଛି ଲୋକ, ନେତୃତ୍ୱ ଲୋକ, ଏହି ଅଫିସର କିଛି ଲୋକ ତାଙ୍କୁ ଫସେଇ ଦେଇଛନ୍ତି ବୋଲି ସେ କହୁଛନ୍ତି। ଟଙ୍କା ତାଙ୍କ ଗାଡ଼ିରେ କୋଉଠୁ ଆସିଥିଲା ସେ କଥା ସେ ଜାଣିନାହାନ୍ତି। କିନ୍ତୁ ଭିଜିଲାନ୍ସ ସେଲ୍ ପୋଲିସ ସ୍ପଷ୍ଟ କରିଛି ଯେ ଏ ଟଙ୍କା କେଉଁଠି ନା କେଉଁଠି କଣ୍ଟ୍ରାକ୍ଟର ମାନଙ୍କର ଥିଲା ଏବଂ କଣ୍ଟ୍ରାକ୍ଟର ମାନଙ୍କଠାରୁ ସେ ପିସି ନେଉଥିଲେ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ବର୍ତ୍ତମାନ ଭିଜିଲାନ୍ସର ଯୋଉ ଅଫିସର୍ସ ମାନେ ଅଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସେଲ୍ର ଏସ୍ପି ଉପସ୍ଥିତ ଅଛନ୍ତି ମିଷ୍ଟର ପରିଡ଼ା ଏବଂ ଆଡିସନାଲ ଏସ୍ପି ଉପସ୍ଥିତ ଅଛନ୍ତି। ସମସ୍ତ ସେଲ୍ର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତଦନ୍ତ ବର୍ତ୍ତମାନ ଜାରି ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭିଜିଲାନ୍ସ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ଏ ଘଟଣାରେ, ଯେହେତୁ ପାର୍ଥସାରଥୀ ମିଶ୍ର ଆଇଏଏସ୍ ଅଫିସର, ଜଣେ ଆଇଏଏସ୍ ଅଫିସରକୁ ଟଙ୍କା, ଏଇ ଲାଞ୍ଚ ଟଙ୍କା ରଖିବା ଅଭିଯୋଗରେ ତାଙ୍କୁ ଧରିବା, ତାଙ୍କୁ ଅଟକ ରଖିବା, ପଚରାଉଚରା କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ବର୍ତ୍ତମାନ ଭିଜିଲାନ୍ସ ପାଇଁ। ଏବଂ ଯାହା ଆମ କତିରେ ସୂଚନା ରହୁଛି, ସମ୍ଭବତଃ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ। ତେବେ ଏହା ସବୁ ତଦନ୍ତ ଉପରେ ନିର୍ଭର କରୁଛି। ପୋଲିସ ବର୍ତ୍ତମାନ, ଭିଜିଲାନ୍ସ ପୋଲିସ ବର୍ତ୍ତମାନ ତା ତଦନ୍ତ ଜାରି ରଖିଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ବର୍ତ୍ତମାନ ଭିଜିଲାନ୍ସର ସେଲ୍ର ଏସ୍ପି, ଆଡିସନାଲ ଏସ୍ପି ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଓଏସ୍ଆଇସିର ସେ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ତାଙ୍କ ତଦନ୍ତ ଜାରି ରଖିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ପାର୍ଥସାରଥୀ ମିଶ୍ର ଗତ କିଛି ଦିନ ହେଲା ଓଏସ୍ଆଇସିର ମ୍ୟାନେଜିଂ ଡାଇରେକ୍ଟର ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ସେ ଦାୟିତ୍ୱ ଗ୍ରହଣ କରିବା ପରେ ପରେ ଯାହା ତାଙ୍କର କହିବା କଥା ଯେ ସିଏ ରିଫର୍ମ କରିବା ପାଇଁ ଚାହୁଁଥିଲେ ଓଏସ୍ଆଇସି, ସେଥିପାଇଁ ସେ କିଛି ଲୋକଙ୍କର ବିରୋଧର ଶିକାର ହେଇଥିଲେ ଏବଂ ଗୋଟେ ଚକ୍ରାନ୍ତ କରି, ଗୋଟେ ଷଡ଼ଯନ୍ତ୍ର କରି ତାଙ୍କୁ ଫସାଇ ଦିଆଯାଇଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ବର୍ତ୍ତମାନ ସ୍ପଷ୍ଟ ହେଉଛି, କେଉଁଠି ନା କେଉଁଠି ଏ ଲାଞ୍ଚ ଟଙ୍କା କଥା ସ୍ପଷ୍ଟ ହେଉଛି। ଏ ଟଙ୍କା କେଉଁଠୁ ଆସିଲା, କିଏ ଦେଲା, ଏ ସମସ୍ତ କଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ବର୍ତ୍ତମାନ ଭିଜିଲାନ୍ସ ସେଲ୍ ପୋଲିସ ତାର ତଦନ୍ତ ଜାରି ରଖିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।